ପାଇପରେ ଫସିଗଲେ ବ୍ୟକ୍ତି। କଟକସ୍ଥିତ ଓଡ଼ିଶା ପୋଲିସ ସିଗ୍ନାଲ ମୁଖ୍ୟାଳୟ ନିକଟ ପମ୍ପିଂ ଷ୍ଟେସନ ପାଇପରେ ପଶି କାମ କରୁଥିବା ବେଳେ ବ୍ୟକ୍ତି ଜଣକ ବାହାରି ପାରୁନଥିବା ସୂଚନା ରହୁଛି। ତାଙ୍କୁ ଉଦ୍ଧାର କରିବାକୁ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ କର୍ମଚାରୀ ଉଦ୍ୟମ କରୁଛନ୍ତି। ପାଇପରେ ଫସିଗଲେ ଜଣେ ବ୍ୟକ୍ତି। କଟକସ୍ଥିତ ଓଡ଼ିଶା ପୋଲିସ ସିଗ୍ନାଲ ମୁଖ୍ୟାଳୟ ନିକଟ ପମ୍ପିଂ ଷ୍ଟେସନ ପାଇପରେ ପଶି କାମ କରୁଥିବା ବେଳେ ବ୍ୟକ୍ତି ଜଣକ ବାହାରି ପାରୁନଥିବା ସୂଚନା ରହୁଛି। ତାଙ୍କୁ ଉଦ୍ଧାର କରିବାକୁ ଓଡ୍ରାଫ୍ ଏବଂ ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ଉଦ୍ୟମ କରୁଛନ୍ତି ଏବଂ ପାଇପରେ ଫସି ଯାଇଥିବା ଯେଉଁ ବଡ଼ ଖବର ଆସି ପହଞ୍ଚୁଛି ଯେ ପାଇପରେ କାମ କରୁଥିବା ସମୟରେ ଜଣେ ବ୍ୟକ୍ତି ଫସି ଯାଇଛନ୍ତି। କଟକସ୍ଥିତ ଓଡ଼ିଶା ପୋଲିସ ସିଗ୍ନାଲ ମୁଖ୍ୟାଳୟ ନିକଟ ପମ୍ପିଂ ଷ୍ଟେସନ ପାଇପରେ ପଶି ବ୍ୟକ୍ତି ଜଣକ କାମ କରୁଥିଲେ, ହେଲେ ବ୍ୟକ୍ତି ଜଣକ ଆଉ ବାହାରକୁ ବାହାରି ପାରୁନଥିବା ସୂଚନା ରହୁଛି। ତାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯିବା ପାଇଁ ଚେଷ୍ଟା କରାଯାଉଛି। ଉଦ୍ଧାର କରିବାକୁ ଓଡ୍ରାଫ୍ ଏବଂ ଅଗ୍ନିଶମ କର୍ମଚାରୀ ଉଦ୍ୟମ କରୁଛନ୍ତି। ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଘଟଣାସ୍ଥଳର। ଯେତେବେଳେ ବ୍ୟକ୍ତି ଜଣକ ପାଇପରେ ପଶି କାମ କରୁଥିଲେ ସେତେବେଳେ ଫସି ଯାଇଛନ୍ତି, ଭିତରକୁ ପଶି ଯାଇଥିଲେ କାମ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୂଚନା ରହୁଛି ଯେ ସେ ବାହାରି ପାରୁନାହାନ୍ତି।